ବୃକ୍ଷ ହିଁ ମଣିଷର ପ୍ରକୃତ ବନ୍ଧୁ। ଜୀବନର ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ମଣିଷ ପାଇଁ ବୃକ୍ଷର ଅବସ୍ଥାନ ଅବିସ୍ମରଣୀୟ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ସହ ଏହାର ଯତ୍ନ ନେବା ଉଚିତ ବୋଲି ମନ୍ତବ୍ୟ ରଖିଛନ୍ତି ଇଟାମାଟି ମହାବିଦ୍ୟାଳୟର ବନ୍ଧୁତ୍ୱ ଦିବସରେ ଯୋଗ ଦେଇଥିବା କିଛି ଅତିଥିମାନେ। ଇଟାମାଟି ମହାବିଦ୍ୟାଳୟର ବିଜୁମହତାଵ ସ୍ବେଚ୍ଛାସେବୀ ସଂଗଠନର ଆନୁକୂଲ୍ୟରେ ବନ୍ଧୁତ୍ୱ ଦିବସ ପାଳନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାକୁ ନିକୁଲ ସମ୍ପାଦକ ଦିଲୀପ କୁମାର ସାହୁ ସଂଯୋଜନା କରିଥିଲେ। ଏହି ଅବସରରେ ସହକାରୀ ଯନ୍ତ୍ରୀ, ଶାଖା ପରିଚାଳକ ଓ ରାଜସ୍ୱ ନିରୀକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଇଟାମାଟି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ।
ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ଲାଠିପଡ଼ାରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତା ସଙ୍ଗେ ସଙ୍ଗେ ବୃକ୍ଷରୋପଣ ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ମୋ ସ୍କୁଲ ପାର୍କ, ଲାଇବ୍ରେରୀ, CCTV ଉଦ୍ଘାଟନ କରାଗଲା। ଏସବୁ ପିଲାମାନଙ୍କର ଅନୁପ୍ରାଣିତ କରିବା ପାଇଁ ମହାପୁରୁଷମାନଙ୍କୁ ଆମେ ଉନ୍ମୋଚନ କରିଛୁ। ପିଲାମାନେ ମହାପୁରୁଷଙ୍କର ଜୀବନୀ ପଢ଼ିବେ, ତାଙ୍କର ପ୍ରତିମୂର୍ତ୍ତି ଦେଖିବେ, ଶପଥ ନେବେ ଜୀବନରେ କିଭଳି ଗୋଟେ ଭଲ ମଣିଷ ହେବେ, ତାହା ହେଉଛି ଆମର ଉଦ୍ୟମ। ତା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରାଯିବ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯାହା ଆମେ ଅନୁଭବ କରୁଛେ, ଏଥିରୁ ନିରାକରଣ କରିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ଏବଂ ଗାନ୍ଧୀ ପାର୍କ କରାଯାଇଛି। ଆମେ ତାକୁ କରିଛୁ ମୋ ସ୍କୁଲ ପାର୍କ। ମୋ ସ୍କୁଲ ପାର୍କ, ମୋ ସ୍କୁଲ ଅଭିଯାନରେ ଆମେ ସାମିଲ ହେଇଛୁ। ମୋ ସ୍କୁଲ ପାର୍କ କରି ପିଲାମାନଙ୍କୁ କିଭଳି ଗଛପତ୍ର ଯତ୍ନ ନେବେ, ସେଥିପାଇଁ ଏହା ସହାୟ ହେବ। ତା ସଙ୍ଗେ ସଙ୍ଗେ ଆମେ କାନ୍ଥ ପାଠାଗାର କରିଛୁ, ଯଦୁମଣି କାନ୍ଥ ପାଠାଗାର। ପିଲାମାନେ ସେଥିରୁ ବିଭିନ୍ନ ଯେଉଁ ରହିଛି ଜ୍ଞାନପୀଠ ପୁରସ୍କାର ବହି ଏବଂ ସାହିତ୍ୟ ଏକାଡେମୀ ବହି, ତାକୁ ଆମେ ସଂରକ୍ଷିତ କରି ରଖିଛୁ, ପିଲାମାନଙ୍କୁ ଦେବୁ। ସେଗୁଡ଼ିକ ବହି ପଢ଼ି କିଭଳି ଭଲ ମଣିଷ ହେବେ, ସେଥିପାଇଁ ସେ ଆଜିଠାରୁ ଶପଥ ନେବେ।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।